ମିଶନ୍ତୁ, କିଏ କେଉଁଠି ମିଶିଲା କ'ଣ ହେଲା, ଆମର କ'ଣ ଯାଆସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ ସେ ଜିତିକି ଆସିବେ। ଏବଂ ନୂଆପଡ଼ା ଇଲେକ୍ସନ୍ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ। ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ, କାରଣ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ନବୀନ ପଟ୍ଟନାୟକ ମହୋଦୟ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ବହୁତ ଭୋଟରେ ଜିତିବ। ଆମେ କିଭଳି ଭାବରେ ନୂଆପଡ଼ା ଇଲେକ୍ସନ୍ କରିବୁ ସେ ବିଷୟରେ ଆମେ ଆଲୋଚନା କରିକି ଆସିଛୁ। ମାନ୍ୟବର ସଭାପତି ଖୁବ୍ ଶୀଘ୍ର କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଖୁବ୍ ଶୀଘ୍ର ଘୋଷଣା କରିବେ। ମାନ୍ୟବର ସଭାପତି ତର୍ଜମା କରୁଛନ୍ତି, ଖୁବ୍ ଶୀଘ୍ର ଘୋଷଣା କରିବେ।
ପୂର୍ବରୁ ରହିଥିଲା ବିଜେଡିର ଗଡ଼ ନୂଆପଡ଼ା, କିନ୍ତୁ ଆଜି
ଏବେ ବି ରହିଛି। ଏବେ ବି ଲୋକଙ୍କର ଭରସା ଅଛି ନବୀନ ବାବୁଙ୍କ ଉପରେ। ଏବେ ନବୀନ ପଟ୍ଟନାୟକ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ସେ ନିଶ୍ଚିତ ଭାବରେ ଜିତିକି ଆସିବେ। ଏବେ ବି ଭରସା ସାଧାରଣ ଲୋକଙ୍କର ନବୀନ ବାବୁଙ୍କ ଉପରେ ଅଛି।
ଚର୍ଚ୍ଚା ଅନେକ ଗୁଡ଼ିଏ ନାଁ ରହୁଛି, ନୂଆ ମିଶ୍ରଣକୁ ବି
ଚର୍ଚ୍ଚା ତ ରହିବ, ଆଉ ରାଜନୀତିରେ ଚର୍ଚ୍ଚା ରହିବନି ରାଜନୀତି କେମିତି ହେବ? ଗୋଟେ ଦଳ ଭିତରେ ତ ବିଭିନ୍ନ ଚର୍ଚ୍ଚା ରହିବ, କିନ୍ତୁ ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିବେ ସେ ଜିତିକି ଆସିବ। ମିଶନ୍ତୁ, କିଏ କେଉଁଠି ମିଶିଲା କ'ଣ ହେଲା, ଆମର କ'ଣ ଯାଆସ ଅଛି? ଆମର ଯାହା ନବୀନ ବାବୁ କ୍ୟାଣ୍ଡିଡେଟ୍ ଯାହାକୁ କରିବେ ସେ ଜିତିକି ଆସିବେ।
ଯେତେବେଳେ
ନବୀନ ପଟ୍ଟନାୟକ ଉପରେ ତାଙ୍କର ଭରସା ଅଛି, ନବୀନ ପଟ୍ଟନାୟକ ଯାହା କହିବେ ସେୟା କରିବେ।
କିଏ?
ଜୟ ଢୋଲକିଆ କହିଥିଲେ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଭରସା ରହିଥିଲା।
ସେ କ'ଣ କିଏ କହିଥିଲେ ନ କହିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଆମର ନବୀନ ବାବୁ ଯାହାକୁ ଘୋଷଣା କରିବେ ସେ ନିଶ୍ଚିତ ଭାବରେ ଜିତିକି ଆସିବ।
କିନ୍ତୁ ନିଶ୍ଚିତ ରୂପେ ରାଜ ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କ ନାଁ ଚର୍ଚ୍ଚାକୁ ମଧ୍ୟ ଆସୁଥିଲା, କିନ୍ତୁ
କିଏ ଚର୍ଚ୍ଚା କରୁଥିଲା? ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ତ କେହି ଚର୍ଚ୍ଚା କରୁନୁ। ଆପଣମାନେ ଚର୍ଚ୍ଚା କରୁଥିଲେ, ଆମେ ନାଇଁ, ଆମେ କେହି ଚର୍ଚ୍ଚା କରିନାହୁଁ। ଚର୍ଚ୍ଚା ଆପଣମାନେ କରିଛନ୍ତି, ଆମେ ଦଳ ତରଫରୁ ତ କେବେ ଚର୍ଚ୍ଚା କରୁନୁ ତାଙ୍କ ନାଁ।
ଯେତେବେଳେ ବିଧାୟକ ଥିବା ଅବସ୍ଥାରେ
କେତେବେଳେ ଆମେ ତାଙ୍କ ନାଁ ଦଳ ତରଫରୁ ଚର୍ଚ୍ଚା କରିନାହୁଁ। ଆପଣମାନେ ମିଡ଼ିଆରେ ଯାହା ଚର୍ଚ୍ଚା କରିଛନ୍ତି, ଆମେ କେବେ ଚର୍ଚ୍ଚା କରିନୁ ତାଙ୍କ ନାଁ।
ଆଜି ବିଜେପିରେ ଯେତେବେଳେ ମିଶ୍ରଣ ଘଟିଲା,
କିଏ କୋଉଠି ମିଶିଲେ, କିଏ କେତେ ଲୋକ କିଏ କୋଉଠି ମିଶିବେ, କିଏ କୋଉଠି କେତେବେଳେ ମିଶିବେ ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ?
ହୋଇଛନ୍ତି।
କିଏ କୋଉଠି ମିଶିବ, କାହା ମନ କେତେ ହେଉଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ ସେ ସେଠି ଜିତିକି ଆସିବ।